ଶୁଣ, ଭାରତବର୍ଷରେ ଏକ ନୂଆ ଢାଞ୍ଚାରେ ଏମାନେ ଏକ ଛାୟା ସରକାର ଗଠନ କରିଛନ୍ତି। କ୍ଷମତାରୁ 25 ବର୍ଷ ଗଲା ପରେ ଦଳ ଏକ ସଶକ୍ତ ବିରୋଧୀ ଦଳ ଭାବେ ନିଜର ଅସ୍ତିତ୍ୱ ବଜାୟ ରଖିବା ଏବଂ ପୁଣି ଓଡ଼ିଶାବାସୀଙ୍କ ବିଶ୍ୱାସ ଭାଜନ ହେବା ପାଇଁ ଏକ ନୂଆ କୌଶଳ ଅବଲମ୍ବନ କରିଛନ୍ତି, ଯାହା ସବୁ ବିଦେଶରେ, ବିଦେଶ ରାଷ୍ଟ୍ର ଗୁଡ଼ାକ ଏଇସବୁ ତରିକା ଆପଣେଇଥାନ୍ତି। ତେଣୁ ଏହା ପଛରେ ନିଶ୍ଚିତ ଭାବରେ ପାଣ୍ଡିଆନ ବାବୁଙ୍କର ପରାମର୍ଶ ରହିଥିବ ଏବଂ ଏହା ଏକ ଚର୍ଚ୍ଚା ରହିବା ପାଇଁ ଏକ ଭଲ ବାଟ। କିନ୍ତୁ ଗୋଟିଏ କଥା ହେଉଛି, ବିଜେଡି କେବଳ ଛାୟା ମନ୍ତ୍ରିମଣ୍ଡଳ ଗଠନ କରି ନିଜର କେବଳ ପ୍ରଚାର ସର୍ବସ୍ୱ ଢଙ୍ଗରେ ନ ରହି ବିରୋଧୀ ଦଳର ଯେଉଁ ମୁଖ୍ୟ ପ୍ରସଙ୍ଗ ହେବା ଦରକାର, ଯେଉଁ ଦିଗ ହେବା ଦରକାର, ଯେଉଁ ଦିଶା ହେବା ଦରକାର, ସେଥିପ୍ରତି ଧ୍ୟାନ ଦେବା ଦରକାର। ଆଉ ବିଶେଷ କରି ଆଜି ବିଜେଡି କାହିଁକି ନା ଯଦି ଗତ ସରକାର ଶାସକ ଯେତେବେଳେ ବିଜେଡି ଶାସନ ଦାୟିତ୍ୱରେ ଥିଲା, ଯଦି ମନ୍ତ୍ରୀମାନଙ୍କୁ ସବଳ କରିଥାନ୍ତା, ପୂର୍ଣ୍ଣ ସ୍ୱାଧୀନତା ଦେଇଥାନ୍ତା, ତାହେଲେ ଆଜି ଦଳ ମଧ୍ୟ କ୍ଷମତାରେ ଥାନ୍ତା। ତେଣୁ ଆଗେ ମନ୍ତ୍ରୀମାନଙ୍କୁ ମୂକ କରି ଏବେ ଛାୟା ମନ୍ତ୍ରିମଣ୍ଡଳ ଗଠନ କରି ଓଡ଼ିଶାବାସୀଙ୍କ ଦୁଃଖ ଘୁଞ୍ଚେଇବ ଯେଉଁ ଲକ୍ଷ୍ୟ ରଖିଛି, ତା କେତେ ଦୂର ଭବିଷ୍ୟତ କହିବ, କେତେ ଦୂର ଲୋକ ବିଶ୍ୱାସ କରିବେ। କିନ୍ତୁ ନିଶ୍ଚିତ ଭାବରେ ବିରୋଧୀ ଦଳ ଭାବେ ନିଜର ଅସ୍ତିତ୍ୱ ବଜାୟ ରଖିବା ପାଇଁ ପ୍ରୟାସ ଆରମ୍ଭ କରିଛି, ଦଳର ସଂଗଠନ ପରିବର୍ତ୍ତନ କରିଛି ଏବଂ କାଲି ମଧ୍ୟ ବିଧାୟକ ଦଳ ବୈଠକ ଡାକିଛି ଏବଂ ବିରୋଧୀ ଦଳ ଭାବରେ ତା'ର କାର୍ଯ୍ୟ ଖସଡ଼ା କ'ଣ ହେବ ଏବଂ କିଭଳି ନିଷ୍ପତ୍ତି ନେଇ ପୁଣି ଜନସାଧାରଣଙ୍କ ବିଶ୍ୱାସ ଭାଜନ ହୋଇପାରିବ। ତେଣୁ ଗୋଟେ